ନରସିଂହପୁର ଜଙ୍ଗଲରେ ଗୁଳିବିଦ୍ଧ ଦନ୍ତାର ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ନେଇ ଡିଏଫ୍ଓଙ୍କ ସୂଚନା। ଦେହରେ ବାଜିଥିଲା 5ଟି ଗୁଳି। ମାସକ ତଳେ ବି ନରସିଂହପୁର ଜଙ୍ଗଲରେ ଶିକାରୀ ଗୁଳିରେ କଲବଲ ହୋଇ ପ୍ରାଣ ହରାଇଥିଲା ଆଉ ଏକ ଦନ୍ତା। କ୍ୟାନ୍ସର ନଥାଇ କେମୋ ଅପରେସନ, ଯନ୍ତ୍ରଣା ଭୋଗୁଛନ୍ତି କାମାକ୍ଷାନଗରର 45 ବର୍ଷୀୟା ମହିଳା। ଏସ୍ସିବି ମେଡିକାଲର ତ୍ରୁଟିପୂର୍ଣ୍ଣ ନିଦାନ ରିପୋର୍ଟକୁ ଦୋଷ ଦେଲେ ପୁଅ। ପ୍ରଶାସନିକ ଅଧିକାରୀଙ୍କୁ ଫେରାଦ। ପାଥୋଲୋଜି ମୁଖ୍ୟ କହିଲେ, ଆମ ରିପୋର୍ଟ ଠିକ୍। ଷ୍ଟାର କଳିରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ପତ୍ନୀ ତୃପ୍ତିଙ୍କୁ ଭେଟିଲେ ବାବୁଶାନଙ୍କ ପାରିବାରିକ ବନ୍ଧୁ ରବି ମିଶ୍ର। କହିଲେ, ଖୁବ୍ ଶୀଘ୍ର ହେବ ବିବାଦର ସମାଧାନ। ତୃପ୍ତି କହିଲେ, "I will wait and watch." ଛାତ ଉପରୁ ପ୍ରକୃତିଙ୍କ ପ୍ରତିକ୍ରିୟା, ସମୟ ଆସିଲେ ସବୁ କହିବି। ଆପତ୍ତିଜନକ ମନ୍ତବ୍ୟ ପାଇଁ ରାଷ୍ଟ୍ରପତିଙ୍କୁ ଚିଠି ଲେଖି ଭୁଲ ମାଗିଲେ ସାଂସଦ ଅଧୀର ରଞ୍ଜନ ଚୌଧୁରୀ। ତେଣେ ଦ୍ରୌପଦୀଙ୍କ ପ୍ରତି ଅଧୀରଙ୍କ ଅପଶବ୍ଦ ପ୍ରୟୋଗ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଚୁପ୍ ରହିବାକୁ ନେଇ ବିଜେପିର ଟାର୍ଗେଟ। ବିଜେଡିର ଜବାବ, ସବୁ ପ୍ରସଙ୍ଗରେ ମତ ରଖିବା ଜରୁରୀ ନୁହେଁ। 2006ରେ 45, ଏବେ 28। ରାଜ୍ୟରେ ଉଦ୍ବେଗଜନକ ହାରରେ ଖସୁଛି ବାଘଙ୍କ ସଂଖ୍ୟା। ସରକାରଙ୍କ ବଂଶବୃଦ୍ଧି ପ୍ରକଳ୍ପ ଫେଲ୍ ମାରିବା ପରେ ନନ୍ଦନକାନନ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ନୂଆ ଯୋଜନା, ରିୱାଇଲ୍ଡିଂ କରି ବଂଶ ବିସ୍ତାର ଲାଗି ବ୍ଲୁପ୍ରିଣ୍ଟ। ବିଧାନସଭାରେ ଉଠିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ। ମହାପ୍ରଭୁ ଜଗନ୍ନାଥଙ୍କ ଭଣ୍ଡାର ଘର ସୁରକ୍ଷିତ ଅଛି କି ନାହିଁ ଜାଣିବାକୁ ଚାହିଁଲେ ବିଧାୟକ। ତଦନ୍ତ କମିଶନଙ୍କ ରିପୋର୍ଟ ଗୃହରେ ଉପସ୍ଥାପନ ପାଇଁ ବାଚସ୍ପତିଙ୍କ ରୁଲିଂ ଦେବାକୁ କଂଗ୍ରେସର ଦାବି। ଏବଂ ମଙ୍କିପକ୍ସ ଗାଇଡଲାଇନ ମାନିବାକୁ ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଘା ସହ ଫୋଟକା ହେଲେ ଆଇସୋଲେସନରେ ରହିବାକୁ କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅଧିକ ପାର୍ଟନରଙ୍କ ସହ ସମ୍ପର୍କ ନ ରଖିବାକୁ ସମଲିଙ୍ଗୀଙ୍କୁ ଚେତାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।